ଜୟ ଜଗନ୍ନାଥ, ପ୍ରଣାମ। ଆମ ଏ ସିଦ୍ଧାର୍ଥଭକ୍ତିର ଲଢେଇପାଲାର ପବିତ୍ର ଅଗଣାକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଏଇ ସିଦ୍ଧାର୍ଥଭକ୍ତିର ଯେଉଁ ଲଢେଇପାଲା, ଏ ମଞ୍ଚରେ ଅବତୀର୍ଣ୍ଣ ହେଇଛନ୍ତି ଦୁଇ ଜଣ ପ୍ରତିଦ୍ୱନ୍ଦ୍ୱୀ ଗାୟିକା। ଜଣେ ହେଉଛନ୍ତି ଗାୟିକା ସୁଧା ସଞ୍ଜିବନୀ ଗିରି, ଆଉ ଜଣେ ହେଉଛନ୍ତି ଗାୟିକା କିଶୋରୀ ସତ୍ୟଭାମା ସିଂହ। ଆଜିର ବିଷୟବସ୍ତୁ ହେଉଛି ବେଲାଳସେନ ବଧ। ପାଞ୍ଚ ପାଣ୍ଡବ, ପାଞ୍ଚ ପାଣ୍ଡବଙ୍କ ଭିତରୁ ଦ୍ୱିତୀୟ ପାଣ୍ଡବ ହେଉଛନ୍ତି ଭୀମସେନ, ଯାହାର ନାମ ହେଉଛି ବୃକୋଦର। ଏ ଭୀମସେନଙ୍କର ସୁପୁତ୍ର ହେଉଛି ବେଲାଳସେନ। ଆଉ ବେଲାଳସେନର ବଧ ଆପଣମାନେ ଜାଣିଛନ୍ତି, ମହାଭାରତ ଯୁଦ୍ଧରେ ଯାହାର ମୁଣ୍ଡ ଥିଲା ଖମ୍ବ ଉପରେ, ହେଉଛି ବେଲାଳସେନ। ତା ବଧ କେମିତି ହେଲା, କ'ଣ କ'ଣ ପର୍ଯ୍ୟାୟ ଦେଇ ତା ସେ ପର୍ଯ୍ୟାୟ ପର୍ଯ୍ୟନ୍ତ ଆମେ ପହଞ୍ଚିବା, ମୁଁ ପ୍ରଥମେ ନିମନ୍ତ୍ରଣ କରିବି ଗାୟିକା ଶ୍ରୀମତୀ ସଞ୍ଜିବନୀ ଗିରିକୁ। ସଞ୍ଜିବନୀ, ତମେ ତମର କାର୍ଯ୍ୟକ୍ରମ ଆରମ୍ଭ କର। ଜୟ ଜଗନ୍ନାଥ।
ଶ୍ରୀମନ୍ ଶ୍ରୀ ସତ୍ୟଦେବ ନାରାୟଣଙ୍କ ଶତପେତୀୟ ରଥେ ବୋଲ ମନ ପ୍ରେମ ଆନନ୍ଦ ଆନନ୍ଦ ସାଗରେ ଏକବାର ହରି ହରି ବୋଲ। ଏ ସିଦ୍ଧାର୍ଥଭକ୍ତି ଚ୍ୟାନେଲର ଏବଂ ଲଢେଇପାଲାର ସମସ୍ତ କର୍ମକର୍ତ୍ତା ବାବୁମାନଙ୍କର ଏବଂ ଆମର ଜଜ ମହୋଦୟଙ୍କର, ମୋର ଏ ଓଡ଼ିଶାବାସୀଙ୍କର ଏବଂ ଏ ପାଲାକୁ ଅନୁସରଣ କରୁଥିବା ମୋର ଅଗଣିତ ଶ୍ରୋତାମାନଙ୍କର ଏବଂ ମୋର ପ୍ରତିଦ୍ୱନ୍ଦ୍ୱିତା ଭାଇ ଓ ଭଉଣୀମାନଙ୍କର ସମସ୍ତଙ୍କର ନାରାୟଣ ସର୍ବସୀମିନୀ କାଳେ ମଙ୍ଗଳ ବିଧାନ କରନ୍ତୁ। ଆହୁରି ଏକ ବାର ଓ ହରି ହରି ବୋଲ। ଆହୁରି ଏକ ବାର ହରି ହରି ବୋଲ। ନମୋ ବ୍ରହ୍ମଣ୍ୟ ଦେବାୟ ବ୍ରହ୍ମଣ୍ୟ ହିତାୟ ଚ ଜଗଦ୍ଧିତାୟ କୃଷ୍ଣାୟ ଗୋବିନ୍ଦାୟ ନମୋ ନମଃ। ଗୋବିନ୍ଦାୟ ନମୋ ନମଃ। ଗଣେ ନାରାୟଣେ ରୁଦ୍ରେ ଅମ୍ବିକେ ଭାସ୍କରେ ତଥା ଭିନ୍ନା ଭିନ୍ନ ନ କର୍ତ୍ତବ୍ୟଂ ଠାକୁରେ ପଞ୍ଚଦେବ ନମସ୍ତୁତେ। ଶ୍ୟାମ ସମ କମନୀୟ ହରେ ନାହିଁ ଆଉ। ଆରେ ତବାହୁ ଭିଡ଼ରେ ମୋର ଆରେ ତବାହୁ ଭିଡ଼ରେ ମୋର ହରେ ଦିନ
ଦିନ
ଯାଉ ଆରେ ନାହିଁ ଆଉ ଶ୍ୟାମ ସମ କମନୀୟ, ନାହିଁ ଆଉ ଶ୍ୟାମ ସମ କମନୀୟ
ନାହିଁ ଆଉ।
ତବ ଭିଡ଼ରେ ମୋର, ତବ ଭିଡ଼ରେ ମୋର, ତବ ଭିଡ଼ରେ ମୋର ଦିନ ଯାଉ ନାହିଁ
ଶ୍ୟାମ ସମ
କମନୀୟ, ନାହିଁ ଆଉ ଶ୍ୟାମ ସମ କମନୀୟ ନାହିଁ। ସମ୍ମାନୀୟ ମୋର ସାହିତ୍ୟ କଳା ପ୍ରେମୀ ଦର୍ଶକ ଦର୍ଶିକା ବୃନ୍ଦ ତଥା ମୋର ସିଦ୍ଧାର୍ଥଭକ୍ତି ଚ୍ୟାନେଲର ସମସ୍ତ କର୍ମକର୍ତ୍ତା ମହୋଦୟ ମହୋଦୟାମାନଙ୍କର ଏବଂ ସମସ୍ତ କଳାକାର ଭାଇ ଓ ଭଉଣୀମାନେ, ଆଜି ଆପଣମାନଙ୍କ ନିକଟରେ ଧନ ବିଷୟବସ୍ତୁ ଆରମ୍ଭ ହୋଇଯାଇଛି। ପ୍ରଥମରେ ଗିରି ଝିଅ ଦଣ୍ଡାମାନ ମୋର ଅପପକ୍ଷ ଗାୟିକା କିଏ ଆମର ସିଂ ଭଉଣୀ ଆସିଛନ୍ତି। ହଁ, ଦେଖିବା କୁଆଡ଼େ ଯାଉଛି, କଣ ହଉଛି ଧନ ଟିକେ ଦେଖିବା। ନାଇଁ, ଜାମନ ଯେପରି ତା ପାଇଁ ସେପରି ଫଳ ଥୋଇଥାଏ ବିଶ୍ୱ। କଥାରେ କହିଛି ଆଜ୍ଞା, ଯା ମନ ଯେମିତି ତା ପ୍ରଭୁ ମଧ୍ୟ ସେମିତି। ମନ ନେଇକି ପ୍ରଭୁ ଫଳ ଦିଅନ୍ତି। ହଁ, ନିଶ୍ଚିନ୍ତ ଦେବାରେ ବାପା। ହଁ, ଦେଖିବା ଅତି ବଡ଼ି ଜଗନ୍ନାଥ ଦାସ ଓଡ଼ିଆ ଭାଗବତ।
ଭାଗବତ।
ଟିକେ ଧନ ଭାଗବତ ପଦେ ଗାଇବା ହେଲେ ଦେଖିବା ଆମ ଓଡ଼ିଶାରେ କେତୋଟି ସଖା ଦେଖିବା।
କେତେ ସଖା?
ପଞ୍ଚ ସଖା।
ପଞ୍ଚ ସଖା।
ତାର କେମିତି ମାହାତ୍ମ୍ୟ ଟିକେ ଦେଖିଦବା।
ଆଚ୍ଛା, ସଂକ୍ଷେପରେ ଯିବା।
ପାଲା ତ କେତେ ଓଜନଦାର ହେଲାଣି, କେତେ ଉଚ୍ଚକୁ ଗଲାଣି।
ଆଚ୍ଛା।
ଆଉ ସେ ଯାଇତାଇ ଆଜ୍ଞା ପାଲା ନାହିଁ।
ନା।
ହଁ, କିନ୍ତୁ ଧନ ଦେଖିବା ଆମ ଓଡ଼ିଶାରେ କେତୋଟି ସଖା? ପଞ୍ଚ ସଖା। ତାର କେମିତି ମାହାତ୍ମ୍ୟ ତାକୁ ଟିକେ ସଂକ୍ଷେପରେ କହିବା ନା।
ସଂକ୍ଷେପରେ।
ଲେଖିଲେ କିଏ? ବଳରାମ ଦାସ। ବହିର ନାମ ହେଲା ବେଦାନ୍ତ ସାର ଗୁପ୍ତ ଗୀତା। ହଁ, ତାର କେମିତି ମାହାତ୍ମ୍ୟ ଦେଖିବା।
ଦେଖିବା।
ସଂକ୍ଷେପରେ ଯିବା। ଆରେ ଆଗମ ଭାବ ଜାଣେ ଯଶବନ୍ତ,
ଆଗମ ଭାବ ଜାଣେ ଯଶୋବନ୍ତ।
ଆରେ ଖୋର୍ଦ୍ଧା ଜିଲ୍ଲା ବାଲିପାଟଣା ମହନ୍ତ।
ଖୋର୍ଦ୍ଧା
ଆଗମ ଭାବ ଜାଣେ ଯଶୋବନ୍ତ।
ଯଶୋବନ୍ତ।
ଯଶୋବନ୍ତ ଦାସ ସେ ଆଜ୍ଞା ଆଗମ ଭାବକୁ ଜାଣିପାରନ୍ତି।
ପାରନ୍ତି।
ତାଙ୍କର ଜିଲ୍ଲା ହେଲା ଖୋର୍ଦ୍ଧା। ସିଏ ବାଲିପାଟଣା ମଠର ଜଣେ ମହନ୍ତ ଥିଲେ। ଆରେ ଆଗତ ନାଗତ ଅଚ୍ୟୁତ ଭଣେ,
ଅଚ୍ୟୁତ ଭଣେ, ଅଚ୍ୟୁତ ଭଣେ।
ବଳରାମ ଦାସ ତତ୍ତ୍ୱ ବଖାଣେ।
ବଳରାମ
ଆଗତ ଅନାଗତ ଅଚ୍ୟୁତ ଭଣେ, ବଳରାମ ଦାସ ତତ୍ତ୍ୱ ବଖାଣେ।
ବଖାଣେ।
ଆଗକୁ କଣ ଘଟିବ, ଏବେ କଣ ଘଟିଗଲାଣି, ଏସବୁ ବାର୍ତ୍ତା ଦିଅନ୍ତି କିଏ? ନେମାଳର ମହାପୁରୁଷ ଅଚ୍ୟୁତାନନ୍ଦ ଦାସ। ବଳରାମ ଦାସ ତତ୍ତ୍ୱ ବଖାଣେ। ବଳରାମ ଦାସ ତତ୍ତ୍ୱମାନ ବଖାଣେ ଦିଅନ୍ତି ରେ। ଆରେ ଭକ୍ତିର ଭାବ ଜାଣେ ଜଗନ୍ନାଥ,
ଭକ୍ତିର ଭାବ ଜାଣେ।
ଅତି ବଡ଼ି ଜଗନ୍ନାଥ ଦାସ ଓଡ଼ିଆ ଭାଗବତର ରଚୟିତା, ସେ ଭକ୍ତିର ଭାବକୁ ଜାଣିପାରନ୍ତି ନାଇଁ କିରେ ବାବୁ?
କିନ୍ତୁ ଏତି ଅତି ବଡ଼ି ଜଗନ୍ନାଥ ଦାସ ସୁନ୍ଦର ନିମାସାଟିଏ କରିଛନ୍ତି ଆଜ୍ଞା। ଓଡ଼ିଆ ପୁଅର ଜୀବନ ବେଦ ପବିତ୍ର ଭାଗବତ ଗ୍ରନ୍ଥ ନାଇଁ କି ଧନ?
ଆଜ୍ଞା ଆଜ୍ଞା।
ଆରେ ଯେ ରୂପେ
ଠାକୁର ଠାକୁର କହୁଛନ୍ତି।
ଠାକୁର ଏଠି କହିଲେ।
ଆଜ୍ଞା।
ଆରେ ମତେ ସେ ଭଜାଇ ଆରେ ସେ ରୂପେ ତାକୁ ମୁଁ ଦିଶଇ, ତାକୁ ମୁଁ ଦିଶଇ, ସେ ରୂପେ ତାକୁ ମୁଁ ଦିଶଇ। ଠାକୁର କହୁଛନ୍ତି ଯେ ଯେଉଁ ଭାବରେ ମତେ ଡାକି ପାରିଲା, ମୁଁ ତାକୁ ସେଇ ରୂପରେ ହିଁ ଦେଖା ଦିଏ। ହେଲା ସେ ତ
ସେ ତ
ଭକତ ଭାବରେ ଆରେ ବନ୍ଧାରେ, ସେ ତ ଭକତ ଜୀବନ ଧନ, ସେ ତ ଭକତ
ବନ୍ଧାରେ,
ଭକତ ଜୀବନ ଧନ, ତାକୁ ଖୋଜାଇ ସେ ତତେ ଖୋଜାଇ,
ମୁଁ ତାକୁ ଖୋଜିଲେ
ସେ ତତେ ଖୋଜାଇ, ମିଳେ ସେ ହୃଦୟ ଚନ୍ଦନରେ। ଊଣା କର ନାଇଁ ମନ, ସେ ତ ଭକତ ଭାବରେ। ସେ ତ ଭକତ ଭାବରେ ବନ୍ଧାରେ, ସେ ତ ଭକତ ଜୀବନ ଧନ। ଭକ୍ତର ଭାବରେ ବନ୍ଧା ହୋଇଛନ୍ତି କିଏ ଆଜ୍ଞା? ଜଗତ କର୍ତ୍ତା ବିଶ୍ୱକର୍ତ୍ତା ନାରାୟଣ, ନାରାୟଣ ଦରବାର, ନାରାୟଣ ପେଣ୍ଡଲ। ଭକ୍ତିଆ ତୋଷ୍ୟତି କେବଳ ନଚ ଗୁଣେ ଭକ୍ତ ପ୍ରିୟ ମାଧବ। ଭାବକୁ ନିକଟ ହରି, ଅଭାବକୁ ଦୂର। ପ୍ରଭୁ କହୁଛନ୍ତି, ଯେ ମତେ ଭାବରେ ଡାକି ପାରିଲା, ମୁଁ ତା ପାଶେ ପାଶେ ଥାଏ। ଯିଏ ମୋ ନିକଟରେ ଭକ୍ତିର ଅଭାବ କଲା, ମୁଁ ତା ନିକଟରୁ ଦୂରେଇ ଯାଏ। ଧନରେ ଲେଖିଲେ କିଏ? ନେମାଳର ମହାପୁରୁଷ ଅଚ୍ୟୁତାନନ୍ଦ ଦାସ। ଠାକୁର ମୋର କହୁଛନ୍ତି। କଣ କହିଲେ ଧନ? ଆରେ ଭକ୍ତିରେ ଶ୍ରଦ୍ଧା ନାହିଁ ଯାର, ଆରେ କାହୁ ଜାଣିବ ମୋ ପୟର। ଭକ୍ତିରେ ଶ୍ରଦ୍ଧା ନାହିଁ ଯାର, କାହୁ ଜାଣିବ ମୋ ପୟର। ଆଜ୍ଞା, ହୃଦୟର ଯଦି ଭକ୍ତି ନାହିଁ, କେବେ ହେଲେ ଭକ୍ତ ନୁହେଁ। ସେ ଭକ୍ତ ରୂପକ ମଞ୍ଚ ଯଦି ଆମେ ହୃଦୟ କେଦାରରେ ବୁଣିଦବା, ପ୍ରଭୁ ରୂପକ ଭାବ ମିଳିଥାଏ। ଯଦି ଆଜ୍ଞା ହୃଦୟରେ ଭକ୍ତି ନାହିଁ କି ଭାବ ନାହିଁ କି ପ୍ରେମ ନାହିଁ, ଜଗତ ଗୁରୁ ଠାକୁର ଶ୍ରୀ ଶ୍ରୀ ଅଭିରାମ ପରମହଂସ ଦେବ କରମଳା ଶାନ୍ତ କୋଇଲି ଶିକାର ସୁନ୍ଦର ପଦଟିଏ ଲେଖିଛନ୍ତି। ହଁ, ଅଭିରାମ ବାବା କଣ ଲେଖିଲେ ଟିକେ ଦେଖିବା। କହିଲେ ଏ ବାପା, ହଲ ଭକ୍ତି ପ୍ରେମ
ବାବା
ହଲ ନଥିବାରୁ ମୋର କହିଲି, ହଲ ଭକ୍ତି ପ୍ରେମ ନଥିବାରୁ
କହିଲି,
ଭକ୍ତି ପ୍ରେମ
ନଥିବାରୁ ମୋର
ଭାବେ ଅଭିରାମ ଦାସ,
ଭାବେ ଅଭିରାମ ଦାସ,
ଭାବେ ଅଭିରାମ ଦାସ,
ଭାବେ ଅଭିରାମ ଦାସ,
ଆଉ ମତେ କଲେ ପରଲ କହିଲି, ଭକ୍ତି ପ୍ରେମ ନଥିବାରୁ ଲୋକ।
ମୋର କହିଲି।
ଅଭିରାମ ବାବା କହିଲେ, ଲୋ କୋଇଲି, ଭକ୍ତି ପ୍ରେମ ନଥିବାରୁ ମୋର ଯାହା ନିକଟରେ ଭକ୍ତି ଭାବ ପ୍ରେମ ଶ୍ରଦ୍ଧା ଏସବୁ ନାହିଁ, ଲୋକ କହିଲେ ଠାକୁର ମତେ ପର କରିଦେବେ।
କହିଲେ ମୋର ନାହିଁ।
ଆଜ୍ଞା, ସେଦିନର କଥା, 17 ଦିନ ଭଳିଆ ମହାଭାରତ ଯୁଦ୍ଧ ସରିଯାଇଛି।
କୋଉଦିନ? ସରିଯାଇଛି।
ପରମ ପୁରୁଷ ପରମ ପିତା ଯୁଗପତା ଠାକୁର କୃଷ୍ଣଚନ୍ଦ୍ର ନୀରବ ନିଶ୍ଚନ୍ନ ମନରେ ଭାବୁଥାନ୍ତି, କେତେ ବଡ଼ ଝଡ଼ଟା ଆସୁଥିଲା, ନିମିଷକ ମଧ୍ୟରେ କେଉଁଆଡ଼େ ଉଭେଇଗଲା।
ଭାବୁଥାନ୍ତି ଉଭେଇଗଲା।
ସୁଖରେ ହେଉ ଦୁଃଖରେ ହେଉ, 17 ଦିନ ଭଳିଆ ମହାଭାରତ ଯୁଦ୍ଧ ସରିଯାଇଛି।
ହେଉ
ହଁ ଆଜ୍ଞା, ଚିନ୍ତା କରୁଛନ୍ତି କିଏ?
ଆଜ୍ଞା, ଠାକୁର କୃଷ୍ଣ ଦୁଶ୍ଚିନ୍ତାରେ
ଠାକୁର କୃଷ୍ଣଚନ୍ଦ୍ର ଦୁଶ୍ଚିନ୍ତାରେ ଅଛନ୍ତି ଠାକୁର। ଏଣେ ଆଜ୍ଞା ହୋଇଛି କଣ?
କଣ ହେଲା? ମୁଖମଣ୍ଡଳଟି କିପରି ଦେଖାଯାଉଛି ପ୍ରଭୁଙ୍କର?
ଠାକୁରର ମୁଖମଣ୍ଡଳଟି ଆଜ୍ଞା ମଳିନ ପଡ଼ିଯାଇଛି।
ମଳିନ ପଡିଯାଇଛି। ତେଜିଆନ ମୁଖ,
ତେଜାନ ମୁଖ କୃଷ୍ଣଙ୍କର ତ ଆଜି ମଳିନ ପଡ଼ିଯାଇଛି। କିପରି ଭାବରେ?
ତେଜିଆନ କିପରି? ଗୋଟାଏ ପଦ।
ଗୋଟାଏ ପଦ ଦେବା ସମୟ ନାହିଁ, ଟିକେ ବିଷୟବସ୍ତୁ ଆଗକୁ ନବା, ଲଢେଇ ପାଲା ଧନ।
ହଁ ହଁ ହଁ, ସହଜେ ତ ଲଢେଇ ପାଲା। ଆହା, ହଉ।
ହଉ ଦେଖିବା, ଲେଖିଲେ କିଏ?
କିଏ?
ଦୀନକୃଷ୍ଣ ଦାସ।
ଦାସ।
ବହିର ନାମ ହେଲା ରସକଲ୍ଲୋଳ।
କଣ? ରସକଲ୍ଲୋଳ।
ଠାକୁରଙ୍କର ତେଜିଆନ ମୁହଁଟା ଆଜି ମଳିନ ପଡ଼ିଯାଇଛି, କିପରି ଦେଖାଯାଉଛି ଟିକେ ଦେଖିବା।
ଏ କିପରି ଦେଖାଯାଉଛି ତେଜିଆନ ବୁଝି ନେବା।
ହଉ, ଆରେ କୋଟିଏ ଶରଦ ଚନ୍ଦ୍ର ଜିଣି ମୁଖ, ଆରେ ଶ୍ରୀଅଙ୍ଗ ବୀନ ବଖନ, ଆରେ ଶ୍ରୀଅଙ୍ଗ ବୀନ ବଖନ ରେ ଶ୍ରୀଅଙ୍ଗ ବୀନ ବଗନ, ଆରେ କୋଟି ତଟେ ପୀତ ଅବସନ ବିରାଜେ, କୋଟି ତଟେ ପୀତ ବସନ ଯେ, ବରାହ କବଲି ସମାନ, ହରେ କଣ୍ଠରେ ମୁକୁତାମାଳ ବକନ୍ତେ, କଳାପି କଳାପି କଳାପ ମୁକୁଟ, କଳା କଳା କଳାପ ମୁକୁଟ, ଇନ୍ଦ୍ରଧନୁ ସମ
ହଁ ଶୋଭନ୍ତି କଣ୍ଠରେ
ହରେ ମୁକୁତାମାଳ ବକନ୍ତେ। ଦୀନକୃଷ୍ଣ ଦାସ ରସକଲ୍ଲୋଳ ଲେଖିଲେ, କୋଟିଏ ଶରଦ ଚନ୍ଦ୍ର ଜିଣି ମୁଖ ଶ୍ରୀଅଙ୍ଗ ଅଭିନବ।
ହଁ, ନବଘନ।
ବାପାରେ,
ମୁଖମଣ୍ଡଳଟି ତେଜାନ ଏଇଭଳି ତେଜିଆନ
ମୁଖମଣ୍ଡଳଟି ଏଇଭଳି ଆଜ୍ଞା ତେଜିଆନ ଥିଲା।
ତେଜିଆନ ଥିଲା, ଆଚ୍ଛା, କିନ୍ତୁ ମଳିନ।
ହଉ ଧନ, ମତେ ସମୟ ହେଲାଣି, ଆଉ ଟିକେ କଥାକୁ ଆଗେଇ ନବା।
ହଁ ହଁ, ଆଚ୍ଛା, ହଉ ହଉ ହଉ।
ହଁ, ଠାକୁର କୃଷ୍ଣଚନ୍ଦ୍ର ଭାବୁଛନ୍ତି, କଣ ଭାବିଲେ?
ଆଚ୍ଛା, କଣ
ଲେଖିଲେ କିଏ? କବି ସୂର୍ଯ୍ୟ ବଳଦେବ ରଥ।
ଆଚ୍ଛା,
ନଅନୁପ୍ରାସ ଚମ୍ପୁ, ଚମ୍ପୁ ପଦେ ଗାଇବା।
ଆଚ୍ଛା, ଆଚ୍ଛା ଆଚ୍ଛା ଆଚ୍ଛା।
ଆରେ ମୁଖମଣ୍ଡଳଟି ଆଜି ମଳିନ ପଡ଼ିଯାଇଛି।
ହଁ ହଁ, ମୁଖମଣ୍ଡଳଟି ଆଜି ମଳିନ ପଡ଼ିଛି। ତେଜିଆନ ମୁଖମଣ୍ଡଳ ଆଜି ମଳିନ ପଡ଼ିଛି।
ହଁ, ଆରେ ନାହିଁ କି ଶ୍ରୀଅଙ୍ଗ ସୁଖ ନୂଆ ନଟ,
ନାଟ
ଏ ବାପା, ଆରେ ପଟଳେ ମକଟ ହେ ନାହିଁ କି
ସୁଖ ନଟ
ପଟଳେ ମୁକୁଟ ହେ, ଆରେ ନିପଟ ନିସ୍ତେଜ ଦିଶୁଛ ତାଜ, ନିପଟ ନିସ୍ତେଜ ଦିଶୁଛ ତାଜ, ନିରଳା ଚନ୍ଦ୍ର ମୁଖ ନୂଆ ପଟଳେ ମୁକୁଟ ହେ, ଏଇଭଳି ଆଜ୍ଞା ଠାକୁର ନୀରବ ନିଶ୍ଚନ ମନରେ ଭାବୁଥାନ୍ତି।
ଯାହା ହଉ, 18 ଦିନ ବିତିଗଲା,
ହଉ, ଆମର 17 ଦିନ ସରିଗଲା, 18 ଦିନ ଗଲା, 19 ଦିନ ଗଲା, 20 ଦିନ କଥା।
ସରିଗଲା, ଗଲା, ଗଲା, କଥା କଣ ହେଇଛି?
ସେଦିନର କଥା ହେଇଛି କଣ ଆଜ୍ଞା?
କଣ ହେଲା?
ଇଏ ବେଲାବାଳି,
ହଁ, ବେଲାବାଳି, ବେଲାବାଳି,
ବେଲାବାଳି ବେଲାଳସନକୁ ପଣ୍ଡିତ ମଣ୍ଡଳୀ ଯୁଦ୍ଧ ପାଇଁ ପ୍ରସ୍ତୁତ କରାଯାଇ ଯୁଦ୍ଧକୁ ପଠାଇ ଦେଇ ମା ବେଲାବାଳି ଆଜ୍ଞା ପୁଅର ପଥକୁ ଚାହିଁ ବସିଛି।
କରେଇ ଦେଇ ବସିଛି, ବସିଛି,
ପୁଅର କଥାକୁ ମା ବେଲାବାଳି ଚିନ୍ତା କରୁଛି, ମୋ ପୁଅ ଗଲା ଯୁଦ୍ଧକୁ, ପୁଅ ଗଲା ବେଳେ କହି ଯାଇଥିଲା, ମା ଲୋ, ହଁ, ମୁଁ ଯୁଦ୍ଧ ସାରି ଶୀଘ୍ର ଫେରି ଆସିବି।
ଗଲା, ନିଶ୍ଚୟ ମୋ ପୁଅ ଜୟଲାଭ କରିବ। ହଁ ହଁ, ଫେରି ଆସିବି ଲୋ ମୋ।
ହଁ, ତାହେଲେ ଯୁଦ୍ଧ ପାଇଁ ଚାଲିଗଲା ବେଲାଳସନ। ମା ପୁଅର ପଥକୁ ଚାହିଁ ବସିଛି, କେତେବେଳେ ମୋ ପୁଅ ଯୁଦ୍ଧରୁ ଫେରିବ। ହଁ,
18 ଦିନ ଯୁଦ୍ଧ ସରିଯିବା,
18 ଦିନ ଯୁଦ୍ଧ ସରିଯିବ, ଯେଝା କୋଡ଼ିଆକୁ ଯେଝେ ବାହୁଡ଼ି ଗଲେ, କିନ୍ତୁ ମୋ ପୁଅ ବେଲାଳସନ କାହିଁକି ଆଜି ଫେରିଲା ନାହିଁ?
ସରିଗଲା, ସମସ୍ତେ ଯେଝା କୁଡ଼ିଆକୁ ଜେଜେ ବାହୁଡ଼ି ଆସିଲେ, ବେଲାଳସନ ଫେରିଲାନି କାହିଁକି? ଫେରିଲାନି, ମା କରୁଛି କଣ?
ମା ପୁଅର କଥାକୁ ଚିନ୍ତା କରୁଥାଏ। ସକାଳେ ଯାଇ
ହଁ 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 ହଁ, ସନ୍ଧ୍ୟା ହେଲାଣି।
ବାପାରେ ସନ୍ଧ୍ୟା ହୋଇଗଲା।
ହଁ ହଁ,
ଲେଖିଲେ କିଏ? ସ୍ୱଭାବ କବି ଗଙ୍ଗାଧର ମେହେର।
ସନ୍ଧ୍ୟାଟି କେମିତି ହେଲା?
ସକାଳ ସନ୍ଧ୍ୟାଟି କେମିତି ହେଲା?
କିପରି ହେଲା?
ଆରେ ଦିନ ଅଭିନୟ ଆରେ ଅବସାନ ହେଲା, ଦିନ ଅଭିନୟ ଅବସାନ ହେଲା, ସନ୍ଧ୍ୟା ଯାବଲି କାପାତ, ଆରେ ହୋ ଓ ସନ୍ଧ୍ୟା ଯାବଲି କାପାତ, ଦିବସ ବେଶକୁ ଭିନ୍ନ ଭିନ୍ନ କରି,
ଦିବସ ବେଶକୁ ଭିନ୍ନ ଭିନ୍ନ କରି
ଭିନ୍ନ ଭିନ୍ନ ବିଭାବରି ଚମାୟତ, ଆରେ ହୋ ବିଭାବରେ।
ର ର ର ବଜେତେ ଟାଇମ ନାହିଁ।
ଦିନ ଅଭିନୟ ଅବସାନ ହେଲା, ସନ୍ଧ୍ୟା ଯବନିକା ପାତ।
ପାତ ହଉ ପହଞ୍ଚି ଯାଇଛି କାହିଁକି?
ଦିନର ଅଭିନୟ ଶେଷ ହୋଇଗଲା, ସନ୍ଧ୍ୟା ସମୟ ପହଞ୍ଚି ଯାଇଛି। ମା ପୁଅର କଥାକୁ ବସି ଚିନ୍ତା କରୁଛି, ସନ୍ଧ୍ୟା ହେଲାଣି, କାହିଁକି ମୋ ବେଲାଳସନ ପୁଅ ଘରକୁ ଆଜି ଫେରିଲା ନାହିଁ?
ହଁ, ଫେରିଲାଣି। ହଁ ହଁ, 2 ଦିନ ବିତିଗଲାଣି, ଯୁଦ୍ଧ ଫେରୁନି କାହିଁକି? ହଁ ହଁ,
ଏତେ ଦୂର 18 ଦିନ ସରିଯାଇଛି, 19 ଦିନ ଚାଲିଗଲା, କାହିଁକି ମୋ ପୁଅ ଫେରୁନି?
ନା,
ମା ପୁଅର କଥାକୁ ଚିନ୍ତା କରୁଛି।
ବାସ୍,
ସମୟ ତ ହେଇଗଲାଣି।
ହଁ ହଁ
ଆମର ଭଉଣୀଙ୍କ ପାଇଁ ଗୋଟେ ପ୍ରଶ୍ନ, ଏ ମହାଭାରତ ଯୁଦ୍ଧ
ହଁ ହଁ,
ଆଜ୍ଞା କେଉଁ ବାର,
କେଉଁ ମାସ?
କେଉଁ ମାସ ଏବଂ କେଉଁ ତିଥିରେ ହୋଇଥିଲା?
ବାସ୍, ହଁ, ଏ ଯୋଉ ମହାଭାରତ ଯୁଦ୍ଧ ଆରମ୍ଭଟା ଆମର ଯେମିତି ପାଲା ପ୍ରୋଗ୍ରାମର ରହୁଛି ଗୋଟେ ଡେଟ୍, ସେଇଭଳି।
ଆରମ୍ଭଟା ଡେଟ୍ ରହୁଛି, ତଦ୍ରୂପ ସେହିପରି ଆଜ୍ଞା ମହାଭାରତ ଯୁଦ୍ଧ କେଉଁ ମାସ, କେଉଁ ବାର ଏବଂ କେଉଁ ତିଥିରେ, ତିଥି କ'ଣ ଥିଲା?
ହଁ ହଁ ହଁ, ତିଥି କଣ ଥିଲା ଆଚ୍ଛା କହିବେ।
ଏଇ ତ ଭଉଣୀ ପାଇଁ ଏଇ ପ୍ରଶ୍ନଟା ରହିଲା।
ହଁ ହଁ ହଁ, ହଉ ହଉ,
ହଁ, ସମୟ ବାପା ଆଗେଇ ଯାଇଛି। ହଁ, ଆମର ପ୍ରତିଦ୍ୱନ୍ଦିତା ଭଉଣୀ ସିଂ ଭଉଣୀ ଆଇଲା, ପାଲା ପରିବେଷଣ କର, ବହିଟା ଆଉ ଟିକେ ଆଗେଇ ନେଇଯିବେ।
ଆଚ୍ଛା ଆଚ୍ଛା।
ହଁ, ଦୁନିଆଟା ଖେଳ ଘର ବାପାରେ, ହେ ଦୁନିଆଟା ଖେଳ ଘର, ଆରେ ମୁଁ ଖେଳୁଆଳ, ଆରେ କଳା କାହ୍ନୁ, ଆରେ କଳା କାହ୍ନୁ ଖେଳୁଛି ଖେଳ, ଆରେ ମନୁଆ କଳା କାହ୍ନୁ।
ବାବା ଖେଳ ରେ ମନୁଆ କଳା କାନୁ ଖେଳୁଛି ଖେଳ ରେ ମନୁଆ, କଳା କାନୁ ଖେଳୁଛି ଖେଳ
ହୋ, ଶୁଣୁଥିବେ ପଣ୍ଡିତ ମୋର ଏଇ ମନ କନ, ଯାହା ଯାହା ନ୍ୟାସତ୍ର ହେଲା ଆଲୋଚନ,
ମନ ତନ ମନୁଆ, ମନୁଆ,
ସିଦ୍ଧାର୍ଥ ବ୍ରତୀର ଏଇଭଳି ପାଲାର ଆୟୋଜନ, ଏ ଭଉଣୀ ଆସିଲେ ମୋର କରିବେ ପୂରଣ, ଆ କଳା କାହ୍ନୁ ଖେଳୁଛି।
ଗାୟିକା ସଞ୍ଜୀବନୀ ଗିରି। ଆଜିର ବିଷୟ ଥିଲା ବେଲାଳସେନ ବଧ।
ଆଜ୍ଞା।
ଯାହା ହଉ, ପ୍ରଥମେ ଆମେ କିଛି ଆଲୋଚନା ଆଜି ଶୁଣିଲେ।
ଆଜ୍ଞା।
ଗାଇବା ଭଲ, କହିବା ଭଲ, ସବୁ ଠାଣି ଅଙ୍ଗ ଭଙ୍ଗୀ ଏସବୁ ଭଲ ଅଛି, ସବୁ ଠିକ। ଗୋଟିଏ କଥା ସେଠି କହିଲ କୋଟିଏ ଶରଦ ଚନ୍ଦ୍ର ଜିଣି ମୁଖ, ଏଠି କ'ଣ ଲାଗିଲା? କୃଷ୍ଣଙ୍କ ମୁଖ ମଳିନ ଦିଶି।
ଆଜ୍ଞା।
ଆମ କଥା ଥିଲା ସେଇଆ, କୃଷ୍ଣଙ୍କ ମୁଖ ମଳିନ। ଆମେ ସେଇଠି ଲଗେଇଥାନ୍ତେ ନୂଆ ନଟ ପଟଳି ମୁକୁଟ ଲଗେଇଲ ପଛରେ, ଆଗେ କୃଷ୍ଣ କୋଟିଏ ଶରଦ ଚନ୍ଦ୍ର ଜିଣି ମୁଖ। ହଉ ଯାହା ହଉନା କାହିଁ, କିନ୍ତୁ ଭଲ ଠାକୁରେ କରନ୍ତୁ, ଆହୁରି ଓଡ଼ିଶାରେ ନାଁ କର। ବହୁତ ଭଲ ପାଲା ପରିବେଷଣ ତମର। ସଞ୍ଜୀବନୀ, ତମ ନାଁ ସଞ୍ଜୀବନୀ, ତମେ ସମସ୍ତଙ୍କ ପାଇଁ ସଞ୍ଜୀବନୀ ହେଇଯାଅ। ଦ୍ୱିତୀୟ ପର୍ଯ୍ୟାୟରେ ଆମେ ମଞ୍ଚକୁ ନିମନ୍ତ୍ରଣ କରିବା ଗାୟିକା କିଶୋରୀ ସତ୍ୟଭାମା ସିଂଙ୍କୁ ଆଉ ସଞ୍ଜୀବନୀ ଗିରିଙ୍କୁ ଅନୁରୋଧ କରିବା ସେ ଆସିକି ଦର୍ଶକଙ୍କ ଦରବାରରେ ଆସିକି ବସନ୍ତୁ।
ହରି ଓଁ। ବିଶ୍ୱସ୍ରଷ୍ଟା ବିଶ୍ୱନିୟନ୍ତା ଜଗତ୍ପିତା ଜଗଦୀଶ୍ୱର ଶ୍ରୀମନ ଶ୍ରୀ ସତ୍ୟନାରାୟଣଙ୍କ ସଦପ୍ରୀତି ଅର୍ଥେ ସର୍ବେ ବଲନ୍ତୁ ଆନନ୍ଦ ସାଗରେ କବାର ହରି ହରି ବୋଲା। ଉତ୍କଳ ଭାରତୀ କବି କଣ୍ଠ ବିନାଶିନୀ ମା ଶାରଳାଙ୍କ ସଦପ୍ରୀତି ଅର୍ଥେ, ପଡ଼ିଦାତ୍ରୀ ମହାମାୟୀ ଲକ୍ଷ୍ମୀଙ୍କ ସଦପ୍ରୀତି ଅର୍ଥେ, ଦୁର୍ଗତି ନାଶିନୀ ମା ଦୁର୍ଗାଙ୍କ ସଦପ୍ରୀତି ଅର୍ଥେ, କେନ୍ଦୁଝର ଅଧିଷ୍ଠାତ୍ରୀ ମା ତାରିଣୀଙ୍କ ସଦପ୍ରୀତି ଅର୍ଥେ ସର୍ବେ ବଲନ୍ତୁ ଆନନ୍ଦ ସାଗରେ କମାର ହରି ହରି ବୋଲ। ଉପସ୍ଥିତ ଥିବା ଦର୍ଶକ ଦର୍ଶିକା ବାଳ ବୃଦ୍ଧ ବନିତା ତଥା ବାଗ୍ମୀ ମଞ୍ଚାସୀନ ପଣ୍ଡିତ ଜିତୁ ଦାଶ ମହୋଦୟଙ୍କର, ସିଦ୍ଧାର୍ଥଭକ୍ତି ଚ୍ୟାନେଲର ସମସ୍ତ କର୍ମକର୍ତ୍ତା ମହୋଦୟ ମହୋଦୟା ମାନଙ୍କର, ଉଭୟ ପାଲାଚାର୍ଯ୍ୟଙ୍କର ସର୍ବାଦ କଲ୍ୟାଣ ମଞ୍ଚନା କରନ୍ତୁ ସତ୍ୟ ନାରାୟଣ ବ୍ରହ୍ମ। ସର୍ବେ ବୋଲନ୍ତୁ ଆନନ୍ଦ ସାଗରେ ଏକ ବାର ହରି ହରି ବୋଲା। ଆହୁରି ଏକ ବାର ହରି ହରି। ଆହେ ଲେଖିଲେ କର୍ଣ୍ଣେ ଶୁଣ ବିଦୁଷ, ଆଜ ଚାରି ସମର ନିଶାର୍ଧେ ଧରି ଅଗ୍ନି ହୁଳା। ଆରେ ଏହି ସମର ଭୂମି ଆଜ ସବକୁ ଲେଉଟାଇ, ଏହି ସମର ଭୂମି ଆଜ ସବକୁ ଲେଉଟାଇ, ଖୋଜଇ ନୟନ ପିତୁ ସରଶଯ୍ୟାରେ ରହି ଗଙ୍ଗା ସୁତ ବୀର କହ ସମର ଲାଗିଛି ରଣ। ରହ ରହ ରହ।
ପାଲା ବାଲା ବାଟ ପାଇବେନି, ଯିବେ କୁଆଡେ?
ପାଟି କରନି, ଚାହା ପିଇଛନ୍ତି ଗରମ।
ମିଟୁନା। କାର୍ଯ୍ୟକ୍ରମ ପ୍ରାରମ୍ଭ। ଏ ଲଢେଇ ପାଲାର କଥା।
ବାବା ବାବା।
କଥା କଥା ବାପା।
ଆଜ୍ଞା।
ନୁହଁ। କାର୍ଯ୍ୟକ୍ରମ ଆମ ଗିରି ଭଉଣୀ ଆସି ପ୍ରଥମେ ମଞ୍ଚ ଧରିଲେ ବେଲାଳସେନ ବଧ ବିଷୟ ଆରମ୍ଭ ହେଲା। ଆରମ୍ଭ ମାତ୍ରକ ବିଷୟ ଆଗକୁ ଯାଇନି ନୁହଁ। ଇଏ ଆପଣମାନେ ସୁବିଚାର କରନ୍ତୁ ଯେ ବେଲାଳସେନ ବଧ ବିଷୟ ଆରମ୍ଭର କଥା କହିବାକୁ ଗଲେ ବିଂଶ ବୋଲନ୍ତେ ଆଜ୍ଞା 20। ସମସ୍ତେ କୁହନ୍ତି 17 ଦିନ ଓଳିଆରେ ମହାଭାରତ ଯୁଦ୍ଧ ସରିଛି, ଆଉ ଗୋଟେ ଓଳି ବାକି ରହିଛି। କିନ୍ତୁ ଆମେ ଯୋଉ 20 ଦିନର କଥା କହିବାକୁ ଯାଉଅଛୁ, 20 ଦିନର ଅର୍ଦ୍ଧରାତ୍ର ଯେତେବେଳେ ମହେଶ ମା, କଲ୍ୟାଣମୟୀ ମା, ବାତ୍ସଲ୍ୟମୟୀ ମା, ମା ଜଣେ ଏକ ହାତରେ ଦୀପଶିଖାଟିଏ ଧରି କୁରୁକ୍ଷେତ୍ରରେ ଭ୍ରମଣ କରୁଅଛି। ଭଉଣୀଙ୍କର ବିଷୟ, ମା ପୁଅକୁ ଖୋଜୁଛି, ପହଞ୍ଚିଛି ଯାଇ କୁରୁକ୍ଷେତ୍ରରେ। ଆପଣମାନଙ୍କର ଗଙ୍ଗାପୁତ୍ର ଭୀଷ୍ମ ସରଶଯ୍ୟା ଉପରେ ଶୟନ କରିଥିଲେ। ଆପଣମାନଙ୍କର ବ୍ୟାସ କଲମ କଲେ ନା, ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ, ଅଭ୍ୟୁତ୍ଥାନମ ଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହଂ, ପରିତ୍ରାଣାୟ ସାଧୂନାଂ ବିନାଶାୟ ଚ ଦୁଷ୍କୃତଂ, ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ଚାରି ଯୁଗରେ ଭଗବାନ ଯେତେବେଳେ ଦଶାବତାର ବିଧ ନାରାୟଣ ପରମବ୍ରହ୍ମ ବିଜେ କଲେ, ଇଏ ତ ଦ୍ୱାପର ଯୁଗର କଥା। ଦ୍ୱାପର ଯୁଗରେ ଯେତେବେଳେ ନାରାୟଣ ବ୍ରହ୍ମ ଆସିଛନ୍ତି ନୁହଁ, ଧର୍ମର ଜୟ ପାପର କ୍ଷୟ ସର୍ବଦା। ଇଏ ମହାଭାରତ ଯୁଦ୍ଧ ଯୋଉ ଧର୍ମବନ୍ତ ପୁରୁଷ ଧର୍ମରାଜ ଯୁଧିଷ୍ଠିର, ଏପଟେ ରହିଲେ କୌରବ ସପକ୍ଷର ମାନି ଦୁର୍ଯ୍ୟୋଧନ। ଜଣେ ଧର୍ମ ଅବତାର, ଜଣେ ହେଲେ ପାପର ପ୍ରତୀକ ନୁହଁ। ଯୋଉ ଧର୍ମ କ୍ଷେତ୍ରରେ ମହାଭାରତ ଯୁଦ୍ଧ ସରିଥିଲା, ମା ଜଣକ ତା ପୁଅକୁ ଖୋଜିବାକୁ ଯାଇ ଆଜ୍ଞା ପବିତ୍ର ଧର୍ମ ମାଟି ଉପରେ ଛିଡା ହୋଇଛି।
ଛିଡା ହୋଇଛି।
ଭୀଷ୍ମ ଶରଶଯ୍ୟା ଉପରେ ଶୟନ କରି ଦେଖିବାକୁ ପାଇଲେ। ଡାକିଲେ, ମା, ମହାଭାରତ ଯୁଦ୍ଧ ସରିଯାଇଛି ମା, ସମସ୍ତେ ନିଜ ପୁରକୁ ବାହୁଡ଼ି ଗଲା ବେଳେ ତୁ କାହିଁକି ଏଠାକୁ ଆସିଛୁ ମା?
ଖୋଜୁଛି, ଖୋଜୁଛି।
କାହାକୁ ଖୋଜୁଛୁ?
ମୋ ପୁଅକୁ ଖୋଜୁଛି।
ପୁଅ?
ହଁ।
କିଏ ତ ପୁଅ?
ଛୋଟିଆ ପିଲାଟା ଏଇ ଯୁଦ୍ଧକୁ ଆସିଥିଲା, ହେଲେ ଆଉ ଫେରିନି।
ଭୀଷ୍ମ ମନ ମଧ୍ୟରେ ବିଚାର କଲେ ଆଜ୍ଞା।
ବାବା।
ଡାକିଲେ, ମା, ତୁ ନୁହେଁ କୁନ୍ତି, ନୁହେଁ ଗାନ୍ଧାରୀ, ନୁହେଁ ଆନସରିକି, ପୁତ୍ର ଶୋକାତୁରା ଜନନୀ ଖୋଜେ କୁମାର ମଣି। ଭୀଷ୍ମ ମନ ମଧ୍ୟରେ ବିଚାର କଲେ, ଯୋଉ ମାଟି ଆସି କୁରୁକ୍ଷେତ୍ରର ଧର୍ମ ମାଟି ଉପରେ ଛିଡା ହେଇ କ୍ରନ୍ଦନର ବିଳାପିତ ଧ୍ୱନିରେ ପ୍ରକମ୍ପିତ କରୁଛି,
ବାବା, ସେ କିଏ?
ଇଏ ମାଟି କୁନ୍ତି ନୁହନ୍ତି।
ଆଉ?
ଇଏ ମା ଜଣକ ଗାନ୍ଧାରୀ ନୁହନ୍ତି।
ତାହେଲେ ସେ ମା କିଏ?
ଆଜ୍ଞା ଡାକିଲେ, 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 ଡାକିଲେ ଗଙ୍ଗା ପୁତ୍ର ଭୀଷ୍ମ, ମା, ତୁ କୁନ୍ତି ସମାନ ହୋଇପାରିବୁ ନା, ଗାନ୍ଧାରୀ ସମାନ ହୋଇପାରିବୁ ନା, ତୁ କିଏ ସେ?
କିଏ?
କିଏ ତୁ ଏଠାକୁ ଆସିଛୁ କାହିଁକି?
ଶୁଣିବୁ?
କହ।
ହେଇ ଶୁଣ।
କରପତ୍ର ଯୋଡ଼ି ଦେଲେ ଜଣେ ମହିଷୀ ମା, ହାତରେ ଦୀପ ଶିଖା ଜଳୁଛି, ଯୋଉ ଅନ୍ଧାର ରାତ୍ରଟାରେ ଖୋଜୁଥିଲା ତା ପୁଅକୁ, ନିଜ ପରିଚୟ ପ୍ରଦାନ କଲେ। ଡାକିଲେ, ମୁଞ୍ଜେ ନାଗନନ୍ଦିନୀ ମାସଦର ଧାଙ୍ଗିନୀ, ଆରେ ବେଲାଳସେନ ମନନ୍ଦନ, ହେଲାଣି ବିଂଶ ଦିନ ନ ଫେରିଲା, ହେଲାଣି ବିଂଶ ଦିନ ନ ଫେରିଲା ନନ୍ଦନ, ହୋଇଅଛି ହତ। ହେ ମହାପୁଂସ, ହେ ମହାପୁଂସ, ଖୋଜୁଅଛି ମୁଁ ଅବିରତ। ମା ଜଣକ ଉତ୍ତର ରଖିଲେ ସେଦିନ, ସଜ୍ଜନ, ମୁଁ ପାତାଳପୁରର ନାଗ କନ୍ୟା, ନାମ ମୋର ବେଲାବାଳି, ମୋ ପୁଅର ନାମ ବେଲାଳସେନ, ମୁଁ ହଉଛି ଦ୍ୱିତୀୟ ପାଣ୍ଡବ ଭୀମର ଅର୍ଦ୍ଧାଙ୍ଗିନୀ।
ହଁ, ବେଲାବାଳି, ହଁ
ଯୋଉ ପୁଅଟାକୁ ମୁଁ ଯୁଦ୍ଧ କରିବା ପାଇଁ ପଠେଇଥିଲି, ଆଜି 20 ଦିନ ବିଗତ ହେବାକୁ ଯାଉଛି, କିନ୍ତୁ ପୁଅ ମୋର ଯୁଦ୍ଧ ସାରି ଫେରିବା କଥା ମୋ ପାଖକୁ, ଇଏ ଯାବତ ମୋ ପୁଅ ମୋ ପାଖକୁ ଆସିଲା ନା।
ହଁ, ହଁ, ପୁଅ ଗଲା କୁଆଡେ?
ବାବା କୁହନ୍ତୁ, ମୋ ପୁଅ ଯୁଦ୍ଧ କରିବାକୁ ଆସିଗଲା କୁଆଡ଼େ?
ହଁ ହଁ
ଭୀଷ୍ମ କହିଲେ, ମା ତୁ ଯଦି ଧୈର୍ଯ୍ୟର ସହିତ ଶ୍ରବଣ କରିବୁ ମୁଁ କହିବି ମା, ଯଦି ତୁ ଅଧୈର୍ଯ୍ୟ ହେଇଯିବୁ ମୁଁ କହିପାରିବି ନା।
ହଁ ହଁ, କହିବ। କହିପାରିବିନି। ତାହେଲେ ମୋ ପୁଅକୁ ଦେଖିଛ?
ମା ମାଲୋ ଶୁଣି ପିତାମହ ଦେଲେ କହି, ଆଉ ତୋ ବେଲାଳସେନ ନାହିଁ, ସେ ତ ଏକ ଦିନ କରି ନାହିଁ ରଣ, ଦକ୍ଷିଣାରେ ଦେଇଛି ତା ପ୍ରାଣ।
ହଁ ହଁ, ହଁ, ତାମାନେ
ଇଏ ଇହ ଜଗତରେ ତୋହରି ପୁଅ ବେଲାଳସେନ ଆଉ ଜୀବିତ ହୋଇ ରହିନା।
ତାକୁ କିଏ ମାରିଲା?
ମା କହିବି କହିବି କହିବି। ମହାଭାରତ ଯୁଦ୍ଧ ପୂର୍ବରୁ ପାଣ୍ଡବ କୌରବ ମାନଙ୍କ ଭିତରେ ଯୋଉ ତୁମୁଳ ସଂଗ୍ରାମ ଲାଗିବାର ଯୋଉ ଆରମ୍ଭର ପର୍ବ, ସେଇଦିନ ବିଚାରକୁ ନେଲେ ଦୁଇ ପାର୍ଶ୍ୱରେ ପାଣ୍ଡବ ମାନଙ୍କ ପାଇଁ ଗୋଟାଏ ଶିବିର ତିଆର ହବ, କୌରବ ମାନଙ୍କ ପାଇଁ ଗୋଟେ ଶିବିର ତିଆର।
ହଁ, ତୁମୁଳ ସଂଗ୍ରାମ। ହଁ ହଁ, ଶିବିର ତିଆରି ହବ।
ନା କୌରବ ସପକ୍ଷର ସତ ଭାଇ ସମସ୍ତ ସେନାଗଣ ବିଶ୍ରାମ ନେଲା ବେଳେ ଦି ଜଣ ଲୋକ ସାରା ରାତି ସେଦିନ ଶୋଇପାରୁନଥିଲେ।
ହଁ, ସେ କିଏ?
ନା ପାଣ୍ଡବ ସପକ୍ଷର ପାଣ୍ଡବ ପାଞ୍ଚ ଭାଇ ସମେତ ସୈନ୍ୟ ସେନାମାନଙ୍କୁ ନେଇ ଶିବିର ଭିତରେ ବିଶ୍ରାମ ନେଲା ବେଳେ ସେଦିନ ତାଙ୍କ ସପକ୍ଷରୁ ଦି ଜଣ ଲୋକଙ୍କର ନିଦ ହଜି ଯାଇଥିଲା।
ହଁ ହଁ ହଁ, ହଁ, ସେ କିଏ?
ସେ ଦି ଜଣ କିଏ? କୌରବ ସପକ୍ଷର ଦିଟି ଲୋକ କିଏ?
ହଁ ଆଜ୍ଞା ପ୍ରଭୁ।
ପ୍ରକୃତରେ ଇଏ ଚାରି ଲୋକ କାହିଁକି ସାରା ରାତି ଉଜାଗର ରହିଥିଲେ?
ହଁ ହଁ
ଯୁଦ୍ଧ ଆରମ୍ଭ ହବ, ଏଇଠି ତାଙ୍କ ପ୍ରଶ୍ନର ଉତ୍ତର ଅଛି।
ହଁ,
ବାବୁରେ, ଏ ଲଢେଇପାଲା ମଞ୍ଚରେ
ହଉ
ବାବା,
ପ୍ରତିପକ୍ଷ ଗାୟିକା ଆମର ଗିରି ଭଉଣୀ ଆମ ପାଇଁ ପ୍ରଶ୍ନ ରଖିଦେଇ ଯାଇଛନ୍ତି।
ଦେଇଥିଲେ ପ୍ରଶ୍ନ, ମହାଭାରତ ଯୁଦ୍ଧ କେଉଁ ଦିନ, କେଉଁ ବାର, କେଉଁ ତିଥିରେ ଆରମ୍ଭ ହୋଇଥିଲା?
ବାବା ବା,
କେଉଁ ଦିନ, କେଉଁ ବାର, କେଉଁ ତିଥି?
ହଁ ହଁ ହଁ,
ହଁ, ଯାହା ହଉ ଭଲ ପ୍ରଶ୍ନଟିଏ। ଏ ମହାଭାରତ କାହାଣୀ ଆରମ୍ଭ କଲାବେଳେ ପ୍ରଥମେ ଆପଣ ପୂର୍ଣ୍ଣ କି ଅପୂର୍ଣ୍ଣ ମୁଁ ଜାଣିପାରୁନି।
ଟିକେ ଶୁଣ ଶୁଣ। ହଁ
ଏ ବର୍ଷକରେ 10-12 ବାର ଦେଖା ହଉଛି ତମ ସହିତ।
ହଁ ହଁ,
ଇଏ ମହାଭାରତ କାହାଣୀ ନୂଆ ନୁହଁ, ପୁରୁଣା।
ହଁ,
ତେଣୁ ମହାଭାରତର ଯୋଉ ପ୍ରଶ୍ନ ମୋ ପାଇଁ ରଖିଲ, କେଉଁ ବାର, କେଉଁ ମାସ, କେଉଁ ତିଥି, ତ୍ରୟୋଦଶ ତିଥି ମାର୍ଗଶିର ମାସ ଶନିବାର ଦିନ ମହାଭାରତ ଯୁଦ୍ଧ ଆରମ୍ଭ ହୋଇଥିଲା।
ମାସ, କେଉଁ ତିଥି? ହଁ, ବାପାଲୋ, କେଡ଼େ ପାଟି କରୁଛୁ ପାଖରେ?
ଯାହା ହଉ, ସଂକ୍ଷେପରେ ସମୟକୁ ଆଖି ଆଗ ରଖି
ହଁ
ଆଗକୁ ମାଡ଼ି ଚାଲ।
ଆମେ ପ୍ରଶ୍ନର ସମାଧାନ କରିସାରିଛେ।
ହଁ,
ଇତି ଅବସରରେ କାହାଣୀ ଉପରକୁ ଆମେ ଯିବା।
ଦୁଇ ଜଣ ଲୋକ କିଏ ଶୋଇ ନାହାନ୍ତି
ଦୁଇ ପାର୍ଶ୍ୱରୁ ଯୋଉ ଚାରି ଜଣ ଲୋକ ସାରା ରାତି ଉଜାଗର ଥିଲେ, ପାଣ୍ଡବ ସପକ୍ଷରୁ ଦି ଜଣ, କୌରବ ସପକ୍ଷରୁ ଦି ଜଣ।
ଦୁଇ ପକ୍ଷରେ? କିଏ? ତାହେଲେ କିଏ ସିଏ?
ନା କୌରବ ସପକ୍ଷରେ ଆଜ୍ଞା ଶୋଇ ନଥିଲେ ମାନେ ଦୁର୍ଯ୍ୟୋଧନ।
ହଁ, କିଏ? ହଁ
ଦ୍ୱିତୀୟ ପୁରୁଷ ଶୋଇ ନଥିଲେ ଦୁର୍ଯ୍ୟୋଧନଙ୍କର ମାମୁଁ ହେମନ୍ତ ଶକୁନି।
ହଁ, ହଁ, କିଏ?
ପାଣ୍ଡବ ସପକ୍ଷରୁ ଶୋଇ ନଥିଲେ କିଏ? ନା ଧର୍ମ ଅବତାର ଧର୍ମଦଣ୍ଡଧାରୀ ଧର୍ମରାଜ ଯୁଧିଷ୍ଠିର।
ହଁ,
ତାଙ୍କ ଅନ୍ତେ ଶୋଇ ନଥିଲେ ଦ୍ୱିତୀୟ ପୁରୁଷ ବିଶ୍ୱ ଚିନ୍ତାମଣି ନିରାକାର ବ୍ରହ୍ମ ପୁରୁଷ ନାରାୟଣ କୃଷ୍ଣ।
ଏମାନେ ସବୁ ହତିଆର ଧାର କରୁଥିଲେ।
ଇଏ ଚାରି ଜଣ ଲୋକ ସେଦିନ ସାରା ରାତି ଉଜାଗର ଥିଲା ବେଳେ ଠିକ ଏହି ସମୟରେ ବେଲାବାଳିର ପୁତ୍ର ବେଲାଳସେନ ଯୁଦ୍ଧ ପ୍ରାଙ୍ଗଣରେ କୁରୁକ୍ଷେତ୍ରରେ ପହଞ୍ଚିଲା।
ହଁ, ବେଳେ, ହଁ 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 ହଁ
କୁହ, କୁରୁକ୍ଷେତ୍ରରେ ପହଞ୍ଚି ସାରିଛି।
ଆଜ୍ଞା,
ଯେତେବେଳେ କୁରୁକ୍ଷେତ୍ରରେ ପହଞ୍ଚିଛି, ଭଗବାନ ବିଶ୍ୱଚିନ୍ତାମଣି ନାରାୟଣ କୃଷ୍ଣ ବିଚାର କଲେ।
ହଁ, କଣ କଲେ?
କଣ କଲେ ଆଜ୍ଞା?
ହଁ,
ଅତିବଡ଼ି ଜଗନ୍ନାଥ ଦାସ ଓଡ଼ିଆ ବିରଚିତ ଭାଗବତ ରଚନା କଲା। ଗୋଟାଏ ପଦ କଲମ କଲେ।
ହଁ ହଁ,
କଣ ପା ନା କରି କରାଏ ସର୍ବମୁହି, ମୋ ବିନୁ ଅନ୍ୟ ଗତି ନାହିଁ, ମୋ ବିନୁ ଅନ୍ୟ ଗତି ନାହିଁ, ମୋ ବିନୁ ଅନ୍ୟ
ଗତି ନାହିଁ।
କରି କରାଏ ସର୍ବ ମୁହି ମୋ ବିନୁ ଅନ୍ୟ
ଗତି ନାହିଁ।
ମୁଁ କରୁଛି, ମୁଁ କରାଉଛି, ମୁଁ ଦେଉଛି, ମୁଁ ନେଉଛି, ମୁଁ ନାଚୁଛି, ମୁଁ ନଚାଉଛି। ଇଏ କେ ପରମ ପୁରୁଷ ନାରାୟଣ କୃଷ୍ଣ ବିଚାର କଲେ ଆଜ୍ଞା।
ତୁମେ ସବୁ
ମହାଭାରତ ଯୁଦ୍ଧ ପୂର୍ବରୁ ଜଣକୁ କଥା ଦେଇଥିଲେ, ସେ ଜଣକ କିଏ ନା ହସ୍ତିନା କଟକରେ ରାଜା ହେଲେ କୁରୁ। କୁରୁଙ୍କୁ କଥାଟିଏ ଦେଇଥିଲେ। ଯେତେବେଳେ ଇନ୍ଦ୍ର ଆଜ୍ଞା କୁରୁଙ୍କର ମସ୍ତକ ମାଗିବା ପାଇଁ ନାରାୟଣକୁ ସ୍ତୁତି କରିଥିଲେ ଇଏ ଏବଂ ସତ୍ୟ କରିଥିଲେ, ଏ ହସ୍ତିନା କଟକର ରାଜା କୁରୁଙ୍କର ମସ୍ତକଟା କାଟି ମତେ ଦିଅନ୍ତୁ, ନଚେତ୍ ଇଏ କୁରୁ ରାଜା ମୋ ଇନ୍ଦ୍ର ପଦଟା ଦିନେ ଛଡ଼େଇ ନେଇଯିବ। ତେଣୁ ଏ ଛଳନା ପୂର୍ବକ ନଟକୁଟିଆ କୃଷ୍ଣ ଏ ପରିଭ୍ରମଣ ସମୟରେ ପହଞ୍ଚିଗଲା ଆଜ୍ଞା ବେଲାଳସେନ। ବେଲାଳସେନ ପହଞ୍ଚିବା ପରେ ଭଗବାନ କୃଷ୍ଣଙ୍କ ସମୀପରେ ଦେଖିବାକୁ ପାଇଲେ ନା ହେଲା ନିକଟ ନିକଟ ଦିଶି ଗଲା ଝଟ ଝଟ ଗୋ ହେଲା ନିକଟ ନିକଟ ଦିଶି ଗଲା ପିତ ପଟ ସଙ୍ଗେ ଉଭା ଧର୍ମ ଯୁଧିଷ୍ଠିର ବଢିଗଲା ପାଦର ଗତି, ବଢିଗଲା ପାଦର ଗତି।
କଣ?
କୃଷ୍ଣଙ୍କ ସାଥିରେ ବେଲାଳ ସାଥୀ ହେ, ଏ ବଢି ଗଲା ପାଦର ଗତି। ହେ କୃଷ୍ଣଙ୍କ ସାଥିରେ ବେଲାଳ ସାଥୀ ହେ। ସମୟ ଆମକୁ ଇଶାରା ଦେଲାଣି। ଭଗବାନ କୃଷ୍ଣଙ୍କ ସହିତ ବେଲାଳସେନର ସାକ୍ଷାତ ହୋଇଛି। ଏଇଠି ଆମ ଗିରି ଭଉଣୀଙ୍କ ପାଇଁ ଗୋଟେ ପ୍ରଶ୍ନ।
ଶୁଣ।
ଯୋଉ କୁରୁକ୍ଷେତ୍ର, ଇଏ କୁରୁକ୍ଷେତ୍ର କେଉଁ ସ୍ଥାନରେ ଅବସ୍ଥାନ ଏବଂ କୁରୁକ୍ଷେତ୍ରକୁ କାହିଁକି ଧର୍ମକ୍ଷେତ୍ର ବୋଲି କୁହାଗଲା?
ଲଢେଇପାଲା କୁହାଇଛ, ନେଇକିରି ଯିବ।
ତମେ ଦେବ ଆମେ ନେବୁ, ଆମେ ଦେବୁ ତମେ ନେବ।
ଆମକୁ ତ ତାହେଲେ ଆମେ ଏଇଠି ଦେଇଦେବୁ।
ନୁହଁ? ତମ ପ୍ରଶ୍ନର ମୁଁ ସମାଧାନ କରିସାରିଛି। ଇଏ ମହାଭାରତର ଛୋଟିଆ ନାକ ପ୍ରଶ୍ନ, ଏହାର ଉତ୍ତର ନିଶ୍ଚିତ ଭାବେ ରଖିବେ ବୋଲି ମୁଁ ଆଶା କରୁଛି।
ଆଜ୍ଞା।
ଭଗବାନ କୃଷ୍ଣଙ୍କ ସହିତ ସାକ୍ଷାତ ହୋଇସାରିଛି ବେଲାଳସେନ। ବେଲାଳସେନକୁ ସେଦିନ କୃଷ୍ଣ ପଚାରିଲେ, ବାପାରେ ତୁ କୁଆଡ଼େ ଆସିଛୁ?
କୁଆଡେ ଆସିଛୁ?
ମୁଁ ଯୁଦ୍ଧ କରିବାକୁ ଆସିଛି।
ପାଣ୍ଡବ ସପକ୍ଷରେ ତୁ ଯୁଦ୍ଧ କରିବୁ, କୌରବ ମାନଙ୍କ ବିପକ୍ଷରେ ତୁ ଯୁଦ୍ଧ କରିବୁ? ଆରେ କୌରବ ମାନଙ୍କ ବିପକ୍ଷରେ ତୁ ଯଦି ଯିବୁ, ପାଣ୍ଡବ ସପକ୍ଷରେ ତୁ ଯଦି ଆସିଛୁ ଯୁଦ୍ଧ କରିବୁ, ପାଣ୍ଡବ କୌରବ ମାନଙ୍କୁ କେବେ ଦେଖିଛୁ?
ନା ନା।
ଚିହ୍ନିଛୁ?
ନା।
ପାଣ୍ଡବ କୌରବ ଦେଖିବାକୁ ଏକା ଭଳି।
କଣ? ଏକା ଭଳି?
ଯଦି ଯୁଦ୍ଧ କରୁ କରୁ ନିଜ ପିତୃପୁରୁଷ ପାଣ୍ଡବ ମାନଙ୍କ ସେନା ଭିତରୁ, ପାଣ୍ଡବ ମାନଙ୍କ ଭିତରୁ କୌଣସି ସୈନ୍ୟକୁ ଯଦି ବିନାଶ କରୁ, ତାହେଲେ ତୁ କି ଯୁଦ୍ଧ କରିବୁ? କେବେ ଯେ ପାଣ୍ଡବ ମାନଙ୍କୁ ଚିହ୍ନି ନାହୁଁ, କୌରବ ମାନଙ୍କୁ ଜାଣିନାହୁଁ। ତେଣୁ ପାଣ୍ଡବ ମାନଙ୍କୁ ଚିହ୍ନଟ କଲେ ଇଏ ମହାଭାରତ ଯୁଦ୍ଧ ତୁ କରିପାରିବୁ, ନହେଲେ ତୁ ଫେରିବୁ।
ଅଛି।
କଣ?
ମୋ ପାଖରେ ଉପାୟ ଅଛି।
ଅଛି?
ମୁଁ ସିନା ଚିହ୍ନି ପାରିବିନି, ମୋ ପାଖରେ ଗୋଟିଏ ହତିଆର ଅଛି।
ବେଲାଳସେନ ଆଜ୍ଞା ସେଦିନ ଚିନ୍ତା କରି ଭଗବାନ କୃଷ୍ଣକୁ କହିଲେ, ମୁଁ ଆସିଛି ଯୁଦ୍ଧ କରିବା ପାଇଁ, ଗୋଟାଏ ଅସ୍ତ୍ର ମୁଁ ଧରିକି ଆସିଛି, ଇଏ ଗୋଟାଏ ଅସ୍ତ୍ର ଚିହ୍ନଟ କରିଦେବ ମୋ ପାଣ୍ଡବ ପ୍ରିୟ
ପାଣ୍ଡବ କିଏ, କୌରବ କିଏ?
ପାଣ୍ଡବ ମାନଙ୍କୁ ଚିହ୍ନଟ କରି ଏ ତୀରଟି ଫେରିବ।
ଫେରିବ।
ସେଦିନ ପାଣ୍ଡବ ମାନଙ୍କ ପାଖକୁ ଏ ତୀର ଯିବ।
ହତିଆର ଯିବ, ଗିରି ଦଳ କିଏ, ସିଂହ ଦଳ କିଏ?
ହଁ, ହାରେ କାଇଁ ମୋହନି ଲାଗିଛି,
ବାବା।
ହୋ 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 ହୋ, ହାରେ କାଇଁ ମୋହନି ଲାଗିଛି, କଜଲେ କାଲିଆ ସିନ୍ଦୁରେ କାଲିଆ, କଜଲେ କାଲିଆ ସିନ୍ଦୁରେ କାଲିଆ।
ମତେ ସବୁ ତ ନୂଆ ନୂଆ ଲାଗୁଛି ଓ
ଆରେ କାହିଁ ମୋହନେ ଲାଗିଛି, ଓ ଆରେ କାହିଁ ମୋହନେ ଲାଗିଛି।
ଗୁଣିଚନ ଭୂଷଣ ମଡେରି ଥିଲେ କର୍ଣ୍ଣ,
ଆରେ କାହିଁ ମୋହନେ ଲାଗିଛି।
ଏହିଠାରୁ ଯାହା ହେଲା ବିଧିର ବିଧାନ,
ଆରେ କାହିଁ ମୋହନେ ଲାଗିଛି।
ମହାଭାରତ କାହାଣୀ ଅପୂର୍ବ ଆଖ୍ୟାନ,
ଆରେ କାହିଁ ମୋହନେ ଲାଗିଛି।
ଇଏ ଲଢେଇ ପାଲାର ଏକ ବିଧିର ବିଚାର,
ଆରେ କାହିଁ ମୋହନେ ଲାଗିଛି।
ଯୋଉ କଥା ବସ୍ତୁ ଉପରେ ଚାଲିଲାଟି ସେହୁ,
ଆରେ କାହିଁ
ଏହାପରେ ଭଉଣୀ ମୋ ଆସିବେଟି ତହୁଁ,
ଆରେ କାହିଁ
ଏଠାବର ବିଷୟକୁ ଆଗକୁ ଯେ ନେବେ,
ଆରେ କାହିଁ ମୋହନ
ଦେଇଥିବା ପ୍ରଶ୍ନ ଗୋଟି ଉତ୍ତର କହିବେ, ମୋହନି ଲାଗିছে।
ଆରେ କାହିଁ
ସତ୍ୟଭାମା ସିଂହ ପାଲା ପରିବେଷଣ ଭଲ, ବେଶୀ ଭଲ ଲାଗିଲା କହିବା ସମୟରେ ଯେଉଁ ଭାଷାର ସାବଲୀଳତା, କେତୋଟି ଭାଷା କହୁଛ ତମେ, ଯେଉଁ ଭାଷା ବାସ୍ତବରେ ହେଲା ପାଲାର ଭାଷା। ଆମେ କହିବା ପାଣି, କିନ୍ତୁ ଆମେ ଯଦି ଅମ୍ବୁ କହନ୍ତେ କିଛି ଲୋକ ବୁଝିପାରିବେ, କିଛି ବୁଝିପାରିବେନି। କିନ୍ତୁ ହେଲେ ମଧ୍ୟ ଭାଷାର ଯେଉଁ ସାବଲୀଳତା, ଏଇଟା ସତ୍ୟଭାମା ତମ ପାଖରୁ ମୁଁ ପାଉଛି। ବିଷୟ ରହିଲା, ବେଲାଳସେନ କହୁଛି ମୋ ପାଖରେ ଏମିତି ଗୋଟିଏ ଅସ୍ତ୍ର ଅଛି, ମୁଁ ଯାହାଦ୍ୱାରା ଜାଣିପାରିବି ପାଣ୍ଡବ କିଏ, କୌରବ କିଏ। ଯୋଉଠି ସିଏ ରଖିଲେ, ଗାୟିକା ସଞ୍ଜୀବନୀ ଗିରି ଆଗାମୀ ଅଧ୍ୟାୟରେ ସେଇଠୁ ଆରମ୍ଭ କରିବେ। ମୋଟାମୋଟି ଭାବରେ ସର୍ବୋପରି ସତ୍ୟଭାମା ସିଂହଙ୍କ ପାଲା ଖୁବ୍ ଆନନ୍ଦଦାୟକ ହେଇପାରିଛି। ଠାକୁରଙ୍କ ଦୟା ଥାଉ, ବିକାଶ କର, ପାଲାର ବିକାଶ କର, ଓଡ଼ିଶାର ନାଁ କର। ଜଗନ୍ନାଥ ମହାପ୍ରଭୁ ଦୟା କରନ୍ତୁ। ଜୟ ଜଗନ୍ନାଥ, ପ୍ରଣାମ।